ଉତ୍ତରପ୍ରଦେଶ ମଥୁରାରେ ବଡ଼ ଧରଣର ଅଗ୍ନିକାଣ୍ଡ। ବାଣ ଦୋକାନରେ ନିଆଁ ଲାଗି ଲକ୍ଷ ଟଙ୍କାର ବାଣ ନଷ୍ଟ। 26 ଦୋକାନ ପାଉଁଶ, 12 ଜଣ ଆହତ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଅଗ୍ନି ପିଣ୍ଡୁଳାରେ ପରିଣତ ହେଲା ସ୍ଥାନୀୟ ଅଞ୍ଚଳ। ଉତ୍ତରାଖଣ୍ଡ ଉତ୍ତରାକାଶୀରେ ଟନେଲ ଟ୍ରାଜେଡି। ଫସିଥିବା 36 ଶ୍ରମିକ ସୁରକ୍ଷିତ। ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଡ୍ରିଲିଂ କରି ଦିଆଯାଉଛି ଅମ୍ଳଜାନ ଓ ଖାଦ୍ୟ। ଉଦ୍ଧାର ପ୍ରକ୍ରିୟା ଲାଗିପାରେ 2 ଦିନ। ଇସ୍ରାଏଲ ଆଭିମୁଖ୍ୟକୁ ବିଗ୍ ନୋ। ପାଲେଷ୍ଟାଇନ ଦଖଲକୁ ଭାରତର ବିରୋଧ। ଜାତିସଂଘରେ ଆଗତ ଇସ୍ରାଏଲ ବିରୋଧୀ ପ୍ରସ୍ତାବକୁ ସମର୍ଥନ। 145 ଦେଶ ଦେଲେ ଭୋଟ। ଇସ୍ରାଏଲ ସମର୍ଥନରେ ଆମେରିକା, କାନାଡା ସମେତ 8 ଦେଶ। କର୍ଣ୍ଣାଟକ ଉଡୁପି ଜିଲ୍ଲାରେ ବିଭତ୍ସ ହତ୍ୟାକାଣ୍ଡ। କେମାନୁରରେ ମୁଖା ପିନ୍ଧା ଦୁର୍ବୃତ୍ତର ଆକ୍ରମଣରେ ମା ଓ 3 ପୁଅଙ୍କ ମୃତ୍ୟୁ। ଅନ୍ୟ ଜଣେ ମହିଳା ଗୁରୁତର। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଏସ୍ପିଙ୍କ ତନାଘନା। ଦୀପାବଳିରୁ ରୋଡ ମ୍ୟାପ୍। 2024 ପାଇଁ ବିଜେଡିର ବଡ଼ କସରତ। ପୂର୍ବାପେକ୍ଷା ଅଧିକ ଆସନ ଲାଗି ବ୍ଲୁ ପ୍ରିଣ୍ଟ। ଆଗରେ ବିକାଶର ଧାରା। ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ଆଦର୍ଶ ଅସଲ ପୁଞ୍ଜି। କର୍ମୀଙ୍କୁ ଦିଗ୍ଦର୍ଶନ। କେନ୍ଦ୍ରୀୟ ଅବହେଳା ବିରୋଧରେ ଶାଣିତ ସ୍ୱର ପାଇଁ ଗୁରୁମନ୍ତ୍ର। ଲୋକଙ୍କ ପାଖରେ ପହଞ୍ଚୁଛି ରୂପାନ୍ତରଣ ବାର୍ତ୍ତା। ଲାଭ ଉପରେ ଡବଲ ଲାଭ। କମୁନି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର। ଦେଢ଼ ବର୍ଷ ହେଲା ମହଙ୍ଗା ମାଡ଼। କେନ୍ଦ୍ରର ହାତ ଚିକ୍କଣ, ଲୋକଙ୍କ ହାତ ଫଟା। ଚଳିତ ବର୍ଷ ପ୍ରଥମ 2 କ୍ୱାର୍ଟରରେ ତୈଳ କମ୍ପାନୀଙ୍କ ଲାଭ 62,000 କୋଟି। ଆର୍ଥିକ ବର୍ଷ ଶେଷ ବେଳକୁ ପାର କରିବ 1 ଲକ୍ଷ କୋଟି। ବମ୍ପର ଲାଭ ସତ୍ତ୍ୱେ କାହିଁକି କମୁନି ଦର? ନିର୍ବାଚନରେ ପଡ଼ିବ କି ଥୋପ? ରଙ୍ଗୀନ ଆଲୋକରେ ଝଟକୁଛି ପୁରପଲ୍ଲୀ। ଦୀପାବଳିର ପବିତ୍ର ପରିବେଶରେ ସାଜସଜ୍ଜାର ଝଲକ। ଦିଲ୍ଲୀ ଅକ୍ଷରଧାମ ମନ୍ଦିର ଓ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ବ୍ୟାପକ ସାଜସଜ୍ଜା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। କୁତୁବ ମିନାରରେ ବି ମନଛୁଆଁ ପରିବେଶ।